ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କୋଲକାତା ଫେମସ୍ ଗୋଲବାରୀ ଷ୍ଟାଇଲ୍ ମଟନ୍ କଷା। ଆର ସ୍ପେଶାଲିଟି ହେଲା ଆର କଲର୍ ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ମଟନ୍ରେ କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ପରଫେକ୍ଟ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ସ୍ପେଶାଲ ମଟନ୍ କଷା ବନେଇବା ପାଇଁ ଏଠି ମୁଁ ନେଇଛି 1 କିଲୋର ମଟନ୍। ମଟନ୍କୁ ଫାଷ୍ଟ ମୁଁ ଭଲ ଭାବରେ ଧୋଇକି ନେଇକି ଆସିଛି। ଆଉ ଏ ରେସିପି ପାଇଁ ଆପଣମାନେ ମଟନ୍କୁ ଅତି ଛୋଟ କରିକି କାଟିବେନି, ଟିକେ ମିଡ଼ିୟମ୍ ପିସେସ୍ରେ କାଟିବେ ଆଉ ହାଲକା ଟିକେ ଚର୍ବି ନେବେ, ତାହେଲେ ତରକାରୀର ଟେଷ୍ଟ ଭଲ ଆସିବ। ତ ଏବେ ପ୍ରଥମେ ଆମେ ମସଲା ରେଡ଼ି କରିବା ସବୁ। ତ 1 କିଲୋ ମଟନ୍ ପାଇଁ ଆମେ ମସଲା ବନାଉଛେ। ତ ଫାଷ୍ଟ ଦେଖନ୍ତୁ, ଏଠି ମୁଁ ନେଇଛି 2ଟା ଛୋଟ ସାଇଜ୍ର କଟା ପିଆଜ ଆଉ ଗୋଟେ ବଡ଼ ରସୁଣକୁ ମୁଁ କୋଲା ବାହାର କରିଛି, ବାସ୍ ଯେତିକି ବାହାରିଲା ସେତିକି ନେଇଛି। ଆଉ ତା ସହିତ 1 ଇଞ୍ଚର କଟା ଅଦା, 2ଟା କଞ୍ଚା ଲଙ୍କା। ଆଉ ଏଇଠି ଦେଖନ୍ତୁ, 5ରୁ 6 ଛୋଟ ଖଣ୍ଡ କଟା ହେଇଥିବା କଞ୍ଚା ଅମୃତଭଣ୍ଡା। ଅମୃତଭଣ୍ଡା ନେଲେ କ'ଣ ହେବ, ଆମର ମଟନ୍ଟା ବହୁତ ଜଲ୍ଦି ସିଝିବ। ତ ଏତିକି ଜିନିଷକୁ ଆମେ କ'ଣ କରିବା, ଦେଇଦେବା ମିକ୍ସିଂ ଜାର୍ରେ ଆଉ ଆକୁ ପାଣି ନ ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ଦରକାର ହେଲେ ହାଲକା ଟିକେ ପାଣି ଦେବେ, କିନ୍ତୁ ବେଶୀ ପାଣିଆ କରିକି ବାଟିବେନି। ତ ଦେଖନ୍ତୁ, ମସଲା ପେଷ୍ଟ ଏବେ ରେଡ଼ି, ଆକୁ ରଖିବା ସାଇଡ଼୍ରେ। ଏପଟେ ଆଉ ଗୋଟେ ମସଲା ବନେଇବା। ତ ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିଛି। ଗରମ ହେଲା ପରେ ସେଥିରେ 2 ଛୋଟ ଚାମଚ ଦେବା ପାନ ମଧୁରୀ, 2 ଛୋଟ ଚାମଚ ଦେବା ଗୋଟା ଧନିଆ ଆଉ ତା ସହିତ ଆମେ ଦେଇଦେବା 1.5 ଛୋଟ ଚାମଚ ଜିରା। ତ ଏତିକି ଜିନିଷ ଦେଇସାରିଲା ପରେ ଏବେ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ରଖିଛି ଦେଖନ୍ତୁ ଏଠି ଅଧା ଖଣ୍ଡ ଜାବିତ୍ରୀ, ବେଶୀ ନେବେନି, ଅଧା ଖଣ୍ଡ ନେବେ। ଆଉ ନେଇଛି ଗୋଟେ ତେଜପତ୍ର ଆଉ ତା ସହିତ ଏଠି ଅଧା ଫାଳରୁ ଟିକେ କମ୍ ଜାଇଫଳ, 3ଟା ଶୁଖିଲା ଲଙ୍କା, ଗୋଲମରିଚ 10-12ଟା, ଡାଲଚିନି ଖଣ୍ଡ 4-5ଟା, ଏଠି ଗୋଟେ ବଡ଼ ଅଳେଇଚ, 3ଟା ଗୁଜୁରାତି ଆଉ ଏଠି 7ରୁ 8ଟା ଲବଙ୍ଗ। ବାସ୍ ଏତିକି ଆମେ ଦେବା ଗୋଟା ମସଲା। ଆଉ ଆକୁ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଆକୁ ବେଶୀ ପୋଡ଼ିକି ଆମେ ଭାଜିବାନି, ପୋଡ଼ିଦେଲେ କ'ଣ ହେବ, ଟେଷ୍ଟଟା ଚେଞ୍ଜ ହେଇଯିବ। ତ ଏଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଯେଉଁ ଗୋଟା ମସଲା ସବୁକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଏସବୁକୁ ଆମେ ଦେଇଦେବା ମିକ୍ସିଂ ଜାର୍ରେ ଆଉ ଆକୁ ଶୁଖିଲା ଏକଦମ ଚିକଣ ପାଉଡ଼ର ବନେଇକି ନେଇ ଆସିବା। ତ ଦେଖନ୍ତୁ, ଇଏ ରେଡ଼ି, ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଯେଉଁ ଆମେ ମଟନ୍ ନେଇଥିଲେ, ସେଇ ମଟନ୍ରେ ଆମେ ଦେଇଦେବା ଆମର ବାଟି ରଖିଥିବା ମସଲା ପେଷ୍ଟକୁ। ଆ ସହିତ ଦେଇଦେବା ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମ ମସଲାକୁ, ସେଥିରୁ ଆମେ ଅଧା ପକାଇବା ଆଉ ଅଧାକୁ ଆମେ ପଛରେ ୟୁଜ୍ କରିବା। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଆମର ହଳଦୀ ଗୁଣ୍ଡ। ଆଉ ଏଇଠି ଆମେ ଦେବା ଲୁଣ ଗୋଟେ ଚାମଚ, ପଛରେ ବି ଲୁଣ ଆମେ ୟୁଜ୍ କରିବା। ଆଉ ଏଇଠି ଦେଖନ୍ତୁ, ଆମେ ଦେଇଦେବା ଦହି। ଦହି ହେଉଛି ଏ ରେସିପିରେ ମେନ୍ ଜିନିଷ, ସ୍କିପ୍ କରିବେନି। ଦହି ଏଠି ମୁଁ ନେଇଛି 100 ଗ୍ରାମର। ଏଇ ରେସିପି ପାଇଁ ଆପଣମାନେ ବେଶୀ ଖଟା ଦହି ନେବେନି, ଟେଷ୍ଟ ଭଲ ଆସିବନି। ଏବେ କ'ଣ କରିବା, ଆମର ସବୁ ମସଲାକୁ ମଟନ୍ ସହିତ ବଢ଼ିଆ ଭାବରେ ମିଶାଇଦେବା। ଟିକେ ପ୍ରେସ୍ କରି କରି ମିଶାଇବେ ମସଲାକୁ ମଟନ୍ ସହିତ, ତାକି ଆମର ମଟନ୍ ବି ଟିକେ ଆମର ମସଲାକୁ ସୋକ୍ କରିବ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ନେଇଛି ସୋରିଷ ତେଲ। ତେଲକୁ ମୁଁ ଫାଷ୍ଟରୁ ଦେବା ପାଇଁ ଭୁଲି ଯାଇଥିଲି, ତ ତେଲକୁ ଦେଇକି ଏବେ ଆଉଥରେ ଭଲ ଭାବରେ ମୁଁ ମିଶାଇ ଦେଉଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ତାହେଲେ ଫଲୋ ତ ନିଶ୍ଚୟ କରନ୍ତୁ। ମଟନ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିଦେବା। ଯଦି ଆପଣମାନଙ୍କ ପାଖରେ ସମୟ ଅଧିକା ଅଛି ତାହେଲେ ଆପଣମାନେ ଆକୁ 5ରୁ 6 ଘଣ୍ଟା ପାଇଁ ଛାଡ଼ିପାରିବେ। ଯଦି ଟାଇମ୍ ନାହିଁ, ଆଟଲିଷ୍ଟ ଗୋଟେ ଘଣ୍ଟା ପାଇଁ ନିଶ୍ଚୟ ଆକୁ ମ୍ୟାରିନେସନ୍ କରିବା ପାଇଁ ଛାଡ଼ନ୍ତୁ। ଏପଟେ ଆମେ କରିନେବା ଅଲଗା ପ୍ରିପାରେସନ୍। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। ଆଜିର ମଟନ୍ କଷାକୁ ମୁଁ କଡ଼େଇରେ ବନେଇବି, ଆପଣ ଚାହିଁଲେ ଡେକ୍ଚିରେ ବନେଇ ପାରିବେ। କିନ୍ତୁ ଆପଣ ଡେକ୍ଚି କଡ଼େଇ ଯାହା ବି ନିଅନ୍ତୁ ନା କାହିଁକି, ମୋଟା ବାଲା ନିଅନ୍ତୁ, ମଟନ୍ ଭଲରେ କଷି ହେବ। କଡ଼େଇଟା ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଇଛି 50 mlର ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ବଡ଼ ଅଳେଇଚ, 2ଟା ଗୁଜୁରାତି ଆଉ 4-5ଟା ଲବଙ୍ଗ ଏଠି ମୁଁ ଆଡ଼୍ କରିଛି। ତ ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେବା କଟା ପିଆଜ। ଏଠି ମୁଁ 350 ଗ୍ରାମର ପିଆଜକୁ ପତଳା ଆଉ ଲମ୍ବା କରିକି କାଟିକି ନେଇଛି। ମୁଁ ଏଠି 50 mlର ସୋରିଷ ତେଲ ନେଇଛି, କାହିଁକିନା ମାଂସରେ ବି ଟିକେ ଚର୍ବି ଅଛି। ଆଉ ସେକେଣ୍ଡରେ ମ୍ୟାରିନେସନ୍ କଲାବେଳେ ବି ମୁଁ ଗୋଟେ ବଡ଼ ଚାମଚ ତେଲ ୟୁଜ୍ କରିଛି। ଆପଣମାନେ କମ୍ ଅଧିକା ତେଲ ଏଠି କରିପାରିବେ। ତ ପିଆଜକୁ ଆମେ ଏଠି ଭାଜିବା, ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଏକଦମ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଯେତେବେଳେ ଅଧା ଭାଜି ହେଇ ଆସିବ, ଆମେ ଦେଇଦେବା ସେଥିରେ ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ବହୁତ ଜଣ ତେଲରେ ଚିନି ଦେଇକି କଲର୍ କରିଥାନ୍ତି, କିନ୍ତୁ ଏମିତି ପିଆଜରେ ଚିନି ଟିକେ ଦେଇକି କଲର୍ କଲେ ଆମର ଚିନିଟା ପୋଡ଼ିବାର ଆଉ ଚାନ୍ସ ନଥାଏ ଆଉ ବଢ଼ିଆ କଲର୍ ବି ଆସେ। ଚିନିଟା ମେଲ୍ଟ ହେଇକି କାରମାଲାଇଜ୍ ହେଇଯିବ ଆଉ ପିଆଜ ସହିତ ଗୋଟେ ବଢ଼ିଆ କଲର୍ ଛାଡ଼ିବ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ପିଆଜ ଆମର ଭାଜି ହେଇଯାଇଛି, କଲର୍ ଟିକେ ଆସିଯାଇଛି। ତ ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି ଆଉ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ ଆଉ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ହଳଦୀ ଆମେ ମ୍ୟାରିନେସନ୍ ବେଳେ ବି ଦେଇଥିଲେ, ଧ୍ୟାନ ରଖିକି ପକାଇବେ। ଆଉ ଏବେ କ'ଣ କରିବା? ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ତ ଏମିତି ଆମେ ପିଆଜ ସହିତ ଯଦି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛନ୍ତି, କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଗଲା। ତ ଏବେ କ'ଣ କରିବା? ଟିକେ ମିଶାଇ ସାରିଲା ପରେ ଆମେ ଦେଇଦେବା ଆମର ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ। ତ ମୁଁ ଏଇଠି ମଟନ୍କୁ ଦେଢ଼ ଘଣ୍ଟା ପାଖାପାଖି ମ୍ୟାରିନେଟ୍ କରିବାକୁ ରଖିଥିଲି। ତ ଏବେ ମଟନ୍କୁ ଦେଇଦେଇଛି। ଏବେ କ'ଣ କରିବା? ଆମେ ମସଲା ସହିତ ମଟନ୍କୁ ଭଲ ଭାବରେ ଏଠି ମିଶାଇଦେବା। ଏଇଠି ଆମେ ମଟନ୍କୁ ତିନୋଟି ଷ୍ଟେପ୍ରେ କୁକ୍ କରିବା। ତ ପ୍ରଥମ ଷ୍ଟେପ୍ ଏଇଆ କି ଆମେ ମସଲା ସହିତ ମଟନ୍କୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ମଟନ୍କୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ଘୋଡ଼େଇବେନି, ନ ଘୋଡ଼େଇକି ଆକୁ ହାଇ ଫ୍ଲେମ୍ରେ ହିଁ ଆମେ ଆକୁ କଷି ନେବା। ଏମିତି କଷିବା ଦ୍ୱାରା କ'ଣ ହେବ? ଆମର ମଟନ୍ର ଉପର ଲେୟାରଟା ଭଲ ଭାବରେ ଭାଜି ହେଇଯିବ ବା କଷି ହେଇଯିବ। ଯଦି ଆମେ ଲୋ ଫ୍ଲେମ୍ କରିଦେବା, ସେ କ'ଣ ହେବ? ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଆଉ ମଟନ୍ର ଉପର ଭାଗଟା ଭଲ ଭାବରେ ଭାଜି ହେଇପାରିବନି। ତ ଏବେ ଦେଖନ୍ତୁ, ମଟନ୍ ଆମର କଷିବାଟା ହାଇ ଫ୍ଲେମ୍ରେ 15 ମିନିଟ୍ରୁ 20 ମିନିଟ୍ ହେଇଗଲାଣି। ମୁଁ ହାଇ ଫ୍ଲେମ୍ରେ ଆକୁ କଷୁଥିଲି ଆଉ କିଛି କିଛି ମିନିଟ୍ ଗ୍ୟାପ୍ରେ ଏପଟ ସେପଟ କରିକି ଆକୁ କଷି ନେଇଛି। ଦେଖନ୍ତୁ, ମଟନ୍ର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଆଉ ମଟନ୍ର ସାଇଜ୍ ଦେଖନ୍ତୁ କେତେ କମ୍ ବି ଲାଗୁଛି। ତା ମାନେ ଏଠି ହାଇ ଫ୍ଲେମ୍ରେ ବଢ଼ିଆ ଭାବରେ ମଟନ୍ଟା ଭାଜି ହେଇଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ ମଟନ୍କୁ କଷିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କିନ୍ତୁ ଏଥର ଆମେ ଘୋଡ଼େଇକି କଷିବା। ତ ଆକୁ ଘୋଡ଼େଇ ଘୋଡ଼େଇ କଷିବା ଲୋ ଟୁ ମିଡ଼ିୟମ୍ରେ, ଯେ ପର୍ଯ୍ୟନ୍ତ କି ଆମର ମଟନ୍ଟା ପୁରା 70ରୁ 80% ସିଝି ନଯାଇଛି। ଆପଣ କ'ଣ କରିବେ? କିଛି କିଛି ମିନିଟ୍ ଗ୍ୟାପ୍ରେ ଘୋଡ଼ଣୀକୁ କାଢ଼ିବେ, ତାପରେ ପୁଣି ୟାକୁ ମିକ୍ସ କରିବେ, ପୁଣି ଘୋଡ଼ଣୀ ଘୋଡ଼େଇବେ। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ ଆମେ କଷିବା 70ରୁ 80% କୁକ୍ ହେଲା ପର୍ଯ୍ୟନ୍ତ। ଯଦି ମଟନ୍ କଷିଲା ସମୟରେ ଆପଣଙ୍କୁ ଶୁଖିଲା ଲାଗିଲା ମଟନ୍, ଆପଣ କ'ଣ କରିବେ? ଗରମ ପାଣି 3-4 ଚାମଚ ଦେଇକି ୟାକୁ କଷି ପାରିବେ। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଷ୍ଟିଲ୍ର ବାଉଲଟେ ମୁଁ ବସେଇଛି ଆଉ ସେଥିରେ ଗୋଟେ କପ୍ ଦେଉଛି ପାଣି ଆଉ ଫ୍ଲେମ୍କୁ ହାଇ କରିକି ଆକୁ ଫୁଟିବାକୁ ଫାଷ୍ଟ ଛାଡ଼ିବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚା ପତି। ଯେଉଁ ଚା ପତିକୁ ଆମେ ଡେଲି ଚା କରିକି ପିଉଛନ୍ତି, ବାସ୍ ସେଥିରୁ ଗୋଟେ ଚାମଚ ଦେଇଛି, ବେଶୀ ଦେବେନି। ଏବେ ଆମେ ହାଇ ଫ୍ଲେମ୍ରେ ଏଇ ଚା ପାଣିକୁ ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ବେଶୀ ଫୁଟେଇବେନି। ଗୋଟେ ଉତୁରା ଆସିଲେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇ ଯେଉଁ ଚା ପାଣିକୁ ଆମେ ଏବେ ଗୋଟେ ବାଉଲକୁ ଚା ଛଣାରେ ଛାଣି ନେବା। କେବଳ ଆମେ କଲର୍ ପାଇଁକା ଏଇଟା ୟୁଜ୍ କରିବା। ତ ଆକୁ କ'ଣ କରିବା? ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଦେଖନ୍ତୁ, ଆମର ମଟନ୍ ଏଇଠି ଭଲ ଭାବରେ କଷି ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ମଟନ୍ର ଚାରି ସାଇଡ଼୍ରୁ ମଟନ୍ର ଯେଉଁ ଫ୍ୟାଟ୍ଟା, ତା'ର ଯେଉଁ ତେଲିଆ ଅଂଶଟା ବାହାରି ଆସିଛି। ତା ମାନେ ମଟନ୍ଟା ଏଇଠି ବଢ଼ିଆ ଭାବରେ କଷି ହେଇଯାଇଛି। ଏଇଠି ମୁଁ ମଟନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 25 ମିନିଟ୍ କଷି ନେଇଛି। ପ୍ରଥମରୁ ଆମେ ହାଇ ଫ୍ଲେମ୍ରେ 15 ମିନିଟ୍ କଷିଥିଲେ ଆଉ ସେକେଣ୍ଡରେ ଆମେ କ'ଣ କଲେ? ଏଠି 25 ମିନିଟ୍ କଷିଲେ ଲୋ ଟୁ ମିଡ଼ିୟମ୍ରେ। ଟୋଟାଲ୍ ଏଠି 40 ମିନିଟ୍ କଷିଲେ। ତ ମଟନ୍ ଏଠି ବଢ଼ିଆ ଭାବରେ କୁକ୍ ହେଇଯାଇଛି 70ରୁ 80%। ଏହି ସମୟରେ ଆମେ ବନେଇଥିବା ଚା ପାଣିକୁ ଆଣିକି ଏଥିରେ ଆଡ଼୍ କରିବା। ସେତିକି ଚା ପାଣି ଦିଅନ୍ତୁ ଯେତିକି ଆପଣଙ୍କୁ ଦରକାର, ମାନେ ମଟନ୍ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ୟୁଜ୍ କରନ୍ତୁ। ଆଉ ଏମିତିରେ ଆମେ ମଟନ୍ କଷା ବନାଉଛେ, ବେଶୀ ଗ୍ରେଭି ଦରକାର ନାହିଁ। ଆଉ ଆପଣମାନେ ଭାବୁଥିବେ, ଏଇ ଚା ପାଣି ଦେଲେ ପିତା ଲାଗିବନି ତ? ବିଲକୁଲ ବି ଲାଗିବନି। ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ବଢ଼ିଆ ଆସିଯିବ। ଆପଣ ବନେଇଲେ ହିଁ ଜାଣିପାରିବେ। ଏବେ ଆମେ ଷ୍ଟାର୍ଟ କରିବା ଆମର ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଚା ପାଣି ଦେଇକି ମଟନ୍କୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍ରେ, ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ିବା। ମଟନ୍ ଯେଉଁ ଆମର ଟିକେ କଞ୍ଚା ଅଛି, ସେ ଯେମିତି ଭଲରେ ସିଝିଯିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଥିଲି କୁକ୍ କରିବା ପାଇଁ। ତ ଏଠି ଫାଇନାଲ୍ ଆମର ମଟନ୍ ସିଝି ଯାଇଛି ଆଉ କଲର୍ ଦେଖନ୍ତୁ କେତେ ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମର ମଟନ୍ କଲର୍ କେମିତି ଥିଲା ଆଉ ଏବେ କେମିତି ଅଛି, ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ। ପରଫେକ୍ଟ କଲର୍ ଆସିଛି। ଏବେ କ'ଣ କରିବା? ଯେଉଁ ମସଲା ଗୁଣ୍ଡ ଆମେ ବନେଇକି ରଖିଥିଲେ ଫାଷ୍ଟରୁ ବଳକାଟା, ତ ସେଥିରୁ 2 ଛୋଟ ଚାମଚ ଦେବା। ଯଦି ଆପଣଙ୍କର ମସଲାଟା ବଳି ପଡ଼ୁଛି, ତାହେଲେ ଆପଣ ରଖିଦେବେ ଆଉ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ତ ମସଲା ଗୁଣ୍ଡ ଦେଇକି ଆଉ ଟିକେ ମିଶାଇ ଦେବା ଗୋଟେ 2 ମିନିଟ୍। ତାପରେ ଯଦି ଆପଣ ଚାହିଁବେ, ଏଠି ଧନିଆ ପତ୍ର ବି ୟୁଜ୍ କରିପାରିବେ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା କୋଲକାତା ଫେମସ୍ ଗୋଲବାରୀ ଷ୍ଟାଇଲ୍ ମଟନ୍ କଷା। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ମଟନ୍ କେମିତି ସିଝିଛି। ଦେଖନ୍ତୁ, ହାଡ଼ରୁ ତ ମାଂସ ଛାଡ଼ି ଆସୁଛି, ପୁରା ପରଫେକ୍ଟ ସିଝିଛି। ଗୋଟା ଗୋଟା ହେଇକି ମାଂସ ଅଛି ଆଉ ବଢ଼ିଆ ଭାବରେ ସିଝିଛି। ଆଉ ମଟନ୍ କଷାରେ ମଟନ୍କୁ ଓଭର କୁକ୍ ବିଲକୁଲ ବି କରିବେନି, ଯେଉଁଟାକି ଖାଇବାକୁ ବିଲକୁଲ ବି ଭଲ ଲାଗିନଥାଏ।
ଆଉ ଏଇଠି ମୋତେ ମଟନ୍ କଷାକୁ ବନେଇବା ପାଇଁ ଲାଗିଯାଇଛି ଗୋଟେ ଘଣ୍ଟା। ଆପଣମାନଙ୍କୁ ଅଧିକ ସମୟ ଲାଗିପାରେ, କମ୍ ସମୟ ବି ଲାଗିପାରେ, ମଟନ୍ ଉପରେ ରହିଲା। ମଟନ୍ ଯଦି ଭଲ ଥିବ, ବହୁତ ଜଲ୍ଦି ସିଝିଯିବ। ତାହେଲେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।